ଚାଷୀମାନଙ୍କର ଲାଗି ବିଭିନ୍ନ ପ୍ରକାର ସୁବିଧା ସରକାର ତରଫରୁ ବ୍ୟବସ୍ଥା କରାଯାଉଛେ। ଆର୍ ଏଇ ଭିତରୁ ଚାଷୀ ଭାଇମାନେ କେବଳ 10% ଚାଷୀ ଭାଇମାନେ ଇନର ବେନିଫିଟ୍ ପାଉଛନ୍, ବାକି ଆମେ 90% ଚାଷୀ ଭାଇମାନେ ଏଇ ଜାଗାରେ ଟୋଟାଲ ବେନିଫିଟ୍ ନେଇ ପାଇପାରବା। ଆର୍ କାଏଁଥି ଲାଗି ବି ସେମାନେ ନେଇ ପାଇପାରବା, ସେ ବିଷୟରେ ବି ମୁଇଁ ଆଜି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାବି। ତାର ସଙ୍ଗେ ସଙ୍ଗେ ଦେଖନ୍, ଏବେ ଆପଣମାନେ କେନ୍ କେନ୍ ସୁବିଧା ମାନେ ପାଇବେ, ହର୍ଟିକଲଚର ମାନେ କେନ୍ କେନ୍ ସାମାନ ମାନେ ଆସିଛେ, ସେ କଥା ମାନେ ବି ମୁଇଁ ଆପଣଙ୍କୁ କହିବି। ଆର୍ ଇନେ ଦେଖନ୍, ଆପଣ କେନ୍ କେନ୍ ବେନିଫିଟ୍ ପାଇବେ, କେତେ ଟଙ୍କା ଲେଖା ପଇସା ପାଇବେ, ସବସିଡି ପାଇବେ, ଏନ୍ତା କଥା ଅନେକ କଥା ଆମେ ଆଲୋଚନା କର୍ମା, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲା ପରେ ସବୁ କିଛି ବୁଝିପାରବେ ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରିଥିବେ, ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍। ଚାଷ ସମ୍ବନ୍ଧିତ ସୂଚନା ଆରାମସେ ଆପଣମାନେ ଘରେ ବସିକରି ପାଇବେ। ଏଇଟା ହେଉଛି ଯେନ୍ଟାକି ଆଜ୍ଞା ଭିତରିଆ ସରିଆ କଥାବାର୍ତ୍ତା ଏ, କୌଣସି ୟୁଟ୍ୟୁବର ଭାଇମାନେ ବି ଏଇଟା ଅପଲୋଡ଼ ନାଇଁ କରନ୍। କାଁ ଯେ ସେ ୟୁଟ୍ୟୁବର ଜାଣିଥିଲେ ତ ଖାଲି କରବା ଆଜ୍ଞା, ପେପରରେ ଯେନ୍ଟା ଆଇଲା ସେଟା କହିଦେବେ, ନ୍ୟୁଜ୍ରେ ଯେନ୍ଟା ଆଇଲା ସେଟା କହିବେ, ମୁଇଁ ବି କହିସି। କିନ୍ତୁ ଇ ଅପଡ଼େଟ୍ ମାନେ ହେଲା କେନ୍ଟାକି ଯେନ୍ ଚାଷୀ ଇନର୍ ବେନିଫିଟ୍ ପାଉଛେ, କାଁ ଯେ ଆମେ ଯେନ୍ ଇନର୍ ବେନିଫିଟ୍ ପାଉଛୁଁ, ଆମେ ପାଉଛୁଁ ବୋଲିକରି ଇନେ ଆପଣକେ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାଉଛେ। କାଁ ଯେ ମୋର୍ ଜାଣବା ସଙ୍ଗେ ସଙ୍ଗେ ମୋର୍ ଚ୍ୟାନେଲ୍ ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ ଆମର୍ ଚ୍ୟାନେଲ୍କେ, ବୋଲେ ନିହାତି ଇନର୍ ବେନିଫିଟ୍ ମାନେ ଆପଣମାନେ ଟିକେ ରଚେ ବି ପାଇବା କଥା। କିଛି ନାଇଁ ହେଲେ ବି ମୁଇଁ ମୋର୍ ମନ୍ ଟିକେ ଶାନ୍ତି ଲାଗ୍ବା କେତେ ବଜେ ଆମର୍ 100% ଚାଷୀ ଭିତରୁ 10% ଗୋଟେ ବି ଚାଷୀ ଆମର ଇନର୍ ବେନିଫିଟ୍ ପାଇବା ଦରକାର। ଏବେ ଆପଣ ପ୍ରଶ୍ନ ଉଠୁଥିବ, ବେଶୀ କଥା କହିଲୁ ନା, ଆଗକେ ଟିକେ କହ ବୋଲି। ଚାଲନ୍, ଆଗକେ ବି ଆମେ ଷ୍ଟାର୍ଟ କର୍ମା। ତ ଦେଖନ୍, ପହଲା ଜଣେ ଚାଷୀ ପାଖେ ନିହାତି ଗୋଟେ ହେଲା ଫାର୍ମର ଆଇଡିଟେ ଥିବା ଦରକାର ଆଜ୍ଞା। ମନେ ରଖନ୍, ଫାର୍ମର ଆଇଡି ଗୋଟେ ଥିବା ଦରକାର। ତାପରେ ରହିଲା ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଜମି ପଟ୍ଟା ଥିବା ଦରକାର। ବାସ୍, ଏତ୍କି ଅଛେ ବୋଲେ ଇନ ଚାଷୀ ଭାଇମାନେ ଇନର ବେନିଫିଟଟା ପାଇପାରବେ, ଯେନ୍ଟାକି ଆଜ୍ଞା ହର୍ଟିକଲଚର ତରଫରୁ। ମନେ ରଖନ୍, ଆଗରୁ ଆମେ ଆପଣଙ୍କୁ କହିଥିଲୁ ଏଗ୍ରିକଲଚର ଆଉ ହର୍ଟିକଲଚର ଭିତରେ ବହୁତ ଡିଫରେନ୍ସ ଅଛି। ଆପଣ ଜଣେ ଚାଷୀ ବୋଲେ ନିହାତି କଥା ଜାଣିଥିବେ, ସେନାର ଆପଣକେ ମୁଁ କିଛି ବେଶୀ କଥା ନାଇଁ କହେନା ଆଜ୍ଞା, କଥା କହିଲେ କଲିଆ ହେଇଯିବା। ତ ଦେଖନ୍, ଏବେ ଯେନ୍ଟା ଚାଷୀମାନଙ୍କର ଲାଗି କେନ୍ କେନ୍ଟା ମିଲବା ବେନିଫିଟ୍ ନା, ଏବେ ଆପଣମାନେ ହଳଦୀ ବିହନଟା ପାଇପାରବେ, 1 କୁଇଣ୍ଟାଲ ପତେ ଜଣେ ଚାଷୀ ଆଣିପାରବା। ତାର ସଙ୍ଗେ ସଙ୍ଗେ ଆପଣ ପାଇବେ ମଡ଼ିଆ, ଯେନ୍ଟାକି ଆମେ ମାଣ୍ଡିଆ ବୋଲି କହେସୁଁ, ଯାହାକି ଇଂଲିଶରେ ମିଲେଟ୍ ବୋଲି କହେସନ୍। ତାପରେ ଇଟା ତ ଗୋଟେ ପାଇବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆପଣ ଏବେ କଦେଲ ଚାରା ବି ପାଇପାରବେ। କଦଲ ଗଛର ଚାରା ଆପଣଙ୍କ ସବସିଡ଼ିରେ ଚାଷୀମାନକେ ଦିଆଯିବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ଆମ୍ ଗଛ ଆଜ୍ଞା, ଆମ୍ ଗଛ ରୁପବା ଲାଗି ବି ଆପଣଙ୍କ ଚାଷୀମାନଙ୍କର ଲାଗି ଯେନ୍ଟାକି ସରକାର ତରଫରୁ ବ୍ୟବସ୍ଥା କରାଯାଇଛେ। ଆର୍ ହର୍ଟିକଲଚର ଅଲରେଡ଼ି ତାର ବିହନଟା ଲଗାଇ ସାରିଲେ ନା, ଆର୍ ଏବେ ବହୁତ ଚାଷୀ ଭାଇମାନକେ ଯେନ୍ଟାକି ଜୁନ୍ ମାସରୁ ଚାଷୀମାନକେ ବଣ୍ଟାଯିବା ଆଜ୍ଞା। ମନେ ରଖନ୍, ଜୁନ୍ ମାସରୁ ଚାଷୀ ଭାଇମାନେ ପଇସା ପାଇପାରବେ। ଆର୍ ଅଧା ଗୋଟେ ହର୍ଟିକଲଚର ଅଲରେଡ଼ି ଷ୍ଟାର୍ଟ ବି ହେଇସାରିଲା ନା, କିନ୍ତୁ ମନେ ରଖନ୍, ସବୁ ଜିଲ୍ଲାରେ ସମାନ ଡେଟ୍ରେ ଚାଷୀ ଭାଇମାନେ ଇନର ବେନିଫିଟ୍ ନେଇ ପାଉନ୍। ଇ କଥା ଗୋଟେ ବି ମନେ ରଖିଥନ୍, କାଏଁଥି ଲାଗି ନା ସବୁ ଜିଲ୍ଲାରେ ଗୋଟେ ଦିନ ଇଟା ନେଇ ହୁଏ ଆଜ୍ଞା। ଇଟା ନାଇଁ ସେ କାଲିଆ ଯୋଜନା, ପିଏମ୍ କିଷାନ ଯେ ଗୋଟେ ଦିନ ବାଣ୍ଟି ଦଉନ୍, ଚାଲ ଆଜି ଏକା ଡେଟ୍ ଅଛେ ବୋଲବେ, ନାଇଁ। ଚାଷର ଟିକେ ସବୁ ଆଗ ପଛେ ହେସି। ଆର୍ ଗୋଟେ କଥା ମନେ ରଖିଥନ୍, ମନେ କରାଯାଉ ମୁଇଁ କହିବି ଆପଣକେ କଳାହାଣ୍ଡି ଜିଲ୍ଲାରେ ଆପଣଙ୍କ ବିଭିନ୍ନ ପ୍ରକାର ମିଲଲା, ଆପଣଙ୍କ ଜିଲ୍ଲାରେ ନାଇଁ ମିଲେ। ଇ କଥା ଗୋଟେ ବି ଧ୍ୟାନ ଦେଇଥନ୍। କିନ୍ତୁ ଇଟାର ବଦଲେ ଆପଣଙ୍କ ଅଲଗାଟା ମିଲବା। ମନେ କରାଯାଉ କଳାହାଣ୍ଡିରେ ଆପଣଙ୍କ ଏ ମାଣ୍ଡିଆ ବିହନଟା ଦେବେ, କିନ୍ତୁ ଆପଣଙ୍କର ବଲାଙ୍ଗୀର କଥା କହିବି, ତେବେ ତାହେଲେ ଆପଣଙ୍କ ସେନେ କଦଳୀ ବିହନ ବି ଦେଇପାରନ୍, ଏନ୍ତା ବିଭିନ୍ନ ପ୍ରକାର ଚାରା ବି ଆପଣକେ ଦେଇପାରନ୍। ଇ ହିସାବେ ସବୁ ଜିଲ୍ଲାରେ ସମାନ ପରିମାଣରେ ଆପଣକେ ଦିଆ ନାଇଁ ଯାଏ। ତ ସେଥିଲାଗି ଆପଣ କାଣା କରବେ ନା, ଆପଣଙ୍କର ଆଜ୍ଞା ଦେଖନ୍, କୃଷକ ସାଥୀ କିମ୍ବା ଭିଡବ୍ଲ୍ୟୁ ଆଜ୍ଞାମାନଙ୍କ ସହିତ ଆପଣମାନେ ଟିକେ ଟିକେ ଯୋଗାଯୋଗ କରିବାକୁ ପଡ଼ବା। ଯଦି ଆପଣ ଭିଡବ୍ଲ୍ୟୁ ଆଜ୍ଞାମାନଙ୍କ ସହିତ ଯୋଗାଯୋଗ ନାଇଁ କରିପାରୁଛନ୍ ବୋଇଲେ ଏବେ ଏକା ଆଜ୍ଞା ଆଜିଠାନୁ ଆପଣମାନେ ଯେନ୍ଟାକି ହର୍ଟିକଲଚର ଅଫିସ ସହିତ ଟିକେ ଯୋଗାଯୋଗ କରନ୍। କାଁ ଯେ ଜୁନ୍ ମାସ ଠାରୁ ଆମର ପ୍ରତ୍ୟେକ ଚାଷୀ ଭାଇମାନେ ବେନିଫିଟ୍ ପାଇବା ନିହାତି ଦରକାର। ଆର୍ ଆପଣ ଜାଣିଥିବେ, ଯେନ୍ ଚାଷୀ ସୋର ପାଇଛେ ସେ ଖାଲି ଇନର ବେନିଫିଟ୍ ପାଉଛେ, ଆର୍ ଯେନ୍ ଚାଷୀ ଖାଲି ଘରେ ବସିକରି ତୁମ ପରିଛେ ବୋଇଲେ ସେ ଇ ଜାଗାରେ ଟୋଟାଲ ବେନିଫିଟ୍ ନାଇଁ ପାଇପାରେ ଆଜ୍ଞା। କାଁ ଯେ ମୁଇଁ ବହୁତ ସାରା ଦେଖିଛେଁ, ବହୁତ ଜାଗାରେ ବି ଦେଖିଛେଁ, ଆର୍ ଆପଣମାନେ କମେଣ୍ଟ ବି ବହୁତ କରସନ୍, ଭାଇରେ ଆମେ ଏଇ ଜାଗାଟା ନାଇଁ ପାଇପାରବା ଏତ୍କି ସ୍କିମ୍। ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି, ମୁଗ୍ ବିରି ବିହନ ମୁଇଁ ଫ୍ରି ଦିଆଯାଉଛେ, ଚିନା ବାଦାମ ଫ୍ରି ଦିଆଯାଉଛେ, ଆଲୁ ଫ୍ରି ଦିଆଯାଉଛେ ସବସିଡ଼ିରେ, ଏନ୍ତା ବିଭିନ୍ନ କଥା ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହୁଛେ। ସେତେବେଳେ କହୁଛନ୍ ଆପଣ, ଭାଇ ଆମର ଆଡ଼େ ତ ଏଇ ସବୁ ସୁବିଧା ନାଇଁ ମିଲା। କିନ୍ତୁ ଆଜ୍ଞା ଆପଣ ଖାଲି ଭିଡ଼ିଓ ଦେଖିଦେଲେ ନାଇଁ କାମ ଦିଏ, ଭିଡ଼ିଓ ଦେଖବା ସଙ୍ଗେ ସଙ୍ଗେ ତାର ଇନର ବେନିଫିଟ୍ ବି ପାଇବା ଦରକାର। ଏବେ ଆପଣ ପ୍ରଶ୍ନ ଉଠୁଥିବା, ଆମର ଭିଏଲଡବ୍ଲ୍ୟୁ, ଆମର କୃଷକ ସାଥୀ ଆଜ୍ଞା ଆମକେ କହିଲେ ତ ଆଜ୍ଞା, କେନ୍ କାହାକେ ଆଜି ଡେଟ୍ରେ କିଏ କାହାକେ ନାଇଁ କହେ ଆଜ୍ଞା। ବୁଆ ତ ପିଲାକେ ନାଇଁ ପଚରୁଛେ ବୋଲେ ଆଜିକାଲି କିଏ କାହାକେ କହେବା? କିନ୍ତୁ ସେଥିର୍ଲାଗି ଆପଣ ଟିକେ ସୁସମ୍ପର୍କ ସ୍ଥାପନ କରିବାକୁ ପଡ଼ବା। କେନ୍ ଜାଗାରେ ନା ଆପଣ କୃଷକ ସାଥୀ ଆଜ୍ଞାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ପଡ଼ବା। ନଚେତ୍ ଆପଣ ସେମାନଙ୍କ ସହିତ ଯୋଗାଯୋଗ ନାଇଁ କରିପାରୁଛନ୍ ବୋଲେ ଆପଣମାନେ ହର୍ଟିକଲଚରର ଆଜ୍ଞାମାନେ ଯେନ୍ ଆଜ୍ଞାମାନେ ଅଛନ୍, ସେମାନଙ୍କର ସଙ୍ଗେ ଟିକେ ଆପଣମାନେ ଟିକେ ଟିକେ ଯୋଗାଯୋଗ କର ବୋଲେ ଆରାମସେ ଇନର ବେନିଫିଟ୍ ମାନେ ପାଇବେ। ଦେଖନ୍, ଏବେ ଯେନ୍ଟାକି ଆମର ଚାଷୀ ଭାଇମାନକେ କପା ବିହନ ଆଜ୍ଞା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ କଥା ମୁଇଁ କହିବି, ବେଶୀ କରି ଆମର କଳାହାଣ୍ଡି, ବଲାଙ୍ଗୀରରେ ବେଶୀ କରି ଏବେ କପା ଚାଷ ନମ୍ବର 1ରେ ଦେଖମୁ ତେବେ ତାହେଲେ କଳାହାଣ୍ଡିରେ କପା ଚାଷଟା ବେଶୀ ପରିମାଣରେ ଚାଷୀ ଭାଇମାନେ କରୁଛନ୍।
ଆର୍ ଇନେ ଦେଖନ୍, କାନ୍ଦୁଲ ବିହନଟା ଚାଷୀ ଭାଇମାନକେ ହର୍ଟିକଲଚର ତରଫରୁ ଦିଆଯିବା ଆଜ୍ଞା। ହର୍ଟିକଲଚର ତରଫରୁ ଆପଣ କାନ୍ଦୁଲ ବିହନ ମିଲବା। ତ ସେଥିର୍ଲାଗି ଆପଣମାନକେ ଟିକେ ସେନେ ମଝି ମଝିରେ ଟିକେ ଯୋଗାଯୋଗ କରୁଥିବେ। ଆର୍ କାନ୍ଦୁଲ ବିହନ ଯଦି ଆପଣମାନେ ଆନୁଛନ୍ ବୋଇଲେ ଇନେ ଆପଣକେ ସବସିଡି ଆକାରରେ ଆପଣକେ 3000, 4000 ଏନ୍ତା ହିସାବେ ଆପଣ କେତେ ଏକର କରୁଛନ୍ ସେ ହିସାବେ ଆପଣକେ ପଇସା ମିଲସି ଆଜ୍ଞା। ସେଟା ଆପଣଙ୍କର ହର୍ଟିକଲଚର ଉପରେ ଡିପେଣ୍ଡ କଲା, ଆପଣ କେତେ ଏକର କରୁଛନ୍ ସେ ଉପରେ ରହିଲା। ମୁଇଁ ତ ସେନ ଡିଟେଲ୍ ଆପଣଙ୍କୁ ସମ୍ପୂର୍ଣ୍ଣ ନେଇ ଦେଇପାରେ, କାଁ ଯେଟା ଦେବି ବୋଇଲେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଖିଲାପ ହେଇଯିବା। ସେଥିଲାଗି ମୁଇଁ ଆପଣଙ୍କୁ ସବୁ ଜିନିଷ ଖାଲି ଟିକେ ଟିକେ ଆପଣଙ୍କୁ କହିଦେଉଛେ ଆଜ୍ଞା। ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, समझदार आदमी के इशारा काफ़ी। ଠିକ୍ ସେ ବୋଲେ ଆପଣ ଯଦି ଟିକେ ରଜ ବୁଝିପାରିଲେ ବୋଲେ ଆରାମସେ ଇନର ବେନିଫିଟ୍ ମାନେ ଆପଣମାନେ ପାଇପାରିବେ ଆଜ୍ଞା। ଯେନ୍ ଚାଷୀ ଭାଇମାନେ କଦେଲ ଚାରା ଲଗାବା ଲାଗି ଚାହୁଁଛନ୍ କିମ୍ବା ଆପଣଙ୍କର ଆମ୍ ଗଛ ଲଗାବା ଲାଗି ଚାହୁଁଛନ୍ ଚାରାଟା ଆଣିକରି ବୋଲେ ଆପଣମାନେ ହର୍ଟିକଲଚର ଆଜ୍ଞାମାନଙ୍କ ସହିତ ଯୋଗାଯୋଗ କରନ୍। ଆରାମସେ ଆପଣମାନେ ସେନେ ସବସିଡ଼ିରେ ଚାରାଟା ପାଇଯିବେ। ଚାରା ତ ପାଇବେ ପାଇବେ ଆଜ୍ଞା, ପଇସା ବି ଆପଣ ଲଗାଇ ସାରିଲା ପରେ ପଇସା ବି ପାଇପାରିବେ ସବସିଡ଼ି ଆକାଉଣ୍ଟ ଆପଣଙ୍କର ଆକାଉଣ୍ଟରେ, ଯେନ୍ଟାକି ସେମାନେ କୃଷି ଅଫିସର ଆଜ୍ଞାମାନେ ଆସିବେ, ଫଟୋ ଫୁଟା ଘିଚିବେ, ତାପରେ ଆପଣଙ୍କର ଆକାଉଣ୍ଟରେ ପଇସାଟା ଟ୍ରାନ୍ସଫର୍ କରିବେ ଆଜ୍ଞା। ଏଇଟା ତ ଗୋଟେ ଗଲା ଗୋଟେ ପଏଣ୍ଟ। ତାପରେ ଆଜ୍ଞା ଉଦ୍ୟାନ କୃଷି ଲାଗି ଆମର ଚାଷୀ ଭାଇମାନଙ୍କ ଲାଗି କାଣା ବ୍ୟବସ୍ଥା କରାଯାଇଛି ଆମର ସରକାର ତରଫରୁ, ଓଡ଼ିଶା ସରକାର ତରଫରୁ, ଯାହାକି ଆପଣଙ୍କର ଲାଗି 1,30,000 ଟଙ୍କାର ଗୋଟେ ଘର ଗୋଟେ ବି ଆପଣକେ ଦିଆଯାଉଛି। ମନେ କରାଯାଉ ଆପଣଙ୍କର ଜମିରେ ଆପଣ ଆମ୍ ଗଛ ଲଗାଇଲେ ଆଜ୍ଞା, ଆପଣ ଆମ୍ ଗଛ ଲଗେଇଛନ୍ କିମ୍ବା କଦଳୀ ବଗିଚା କରିଛନ୍ ବୋଲେ ଇନେ ଆପଣଙ୍କର ଘର ଲାଗି ବି ଆପଣ ଆବେଦନ କରିପାରିବେ। ଯେନ୍ଟାକି ବଡ଼ ବଡ଼ ଚାଷୀ ଭାଇମାନେ ଆପଣମାନେ ଜାଣିଥିବେ, ଆପଣ ଗାଁରେ ଯେନ୍ ଯେନ୍ ମାନେ ବଡ଼ ଚାଷୀ ଅଛନ୍ ସେମାନେ ଇନର ବେନିଫିଟ୍ ପାଉଛନ୍। ଆର୍ ଯେନ୍ ଛୋଟ ଛୋଟିଆ ଚାଷୀ ଭାଇମାନେ ସେମାନେ ଜାଣି ନାଇଁ ପାରବା, ଘରେ ଖାଲି ବସିକରି ତୁମ କରିଦଉଛନ୍। ଆର୍ ସତ୍ କଥା ବି ଚାଷୀ ପାଖେ ହେତ୍କି ଟାଇମ୍ ବି ନାଇଁ ଥାଏ। କିନ୍ତୁ ଦେଖନ୍, ଏବର ଦୁନିଆରେ ଆମେ କିଛି କିଛି ନ୍ୟୁଜ୍ ଯଦି ନେଇ ଜାନ୍ମା ବୋଇଲେ ଆମେ ଚାଷର ବେନିଫିଟ୍ ଆମେ କେନ୍ତା ପାଇପାରମା ଆଜ୍ଞା? ତ ସେଥିର୍ଲାଗି ସବୁବେଲେ ଆପଣମାନଙ୍କୁ ଅନୁରୋଧ ଯେ ଆପଣଙ୍କର ହର୍ଟିକଲଚର ଆଜ୍ଞାମାନଙ୍କ ସହିତ ଏଇ ମାସେ ଟିକେ ଯୋଗାଯୋଗ କରନ୍, କାଁ ଯେ ସେନେ ଆପଣଙ୍କର ବହୁତ ପ୍ରକାର ସ୍କିମ୍ର ସୁବିଧା ମାନେ ମିଲୁଛେ। ଆର୍ ଯେନ୍ ଚାଷୀ ସୋର ପାଉଛେ ସେ ଖାଲି ଇନର ବେନିଫିଟ୍ ପାଉଛେ, ବାକି ଚାଷୀ ଇନର ବେନିଫିଟ୍ ନେଇ ପାରବା। ତ ସେଥିର୍ଲାଗି ଏକା ମୁଇଁ ଭିଡ଼ିଓଟା କାଁ ଲାଗି ବନାଲି, ଆମର ଜୁନ୍ ମାସରୁ ପ୍ରତ୍ୟେକ ଚାଷୀ ଭାଇମାନେ ଯେନ୍ଟାକି ବେନିଫିଟ୍ ପାଇବା ନିହାତି ଦରକାର ହେ। କାଁ ଯେ ଆପଣକେ ମନେ ପକାଇ ଦେବା ଲାଗି ଭିଡ଼ିଓ ବନାଇଛେ ଆଜ୍ଞା। କାଁ ଯେ ମୁଇଁ ଯେହେତୁ ଇନର ବେନିଫିଟ୍ ପାଉଛେ ବୋଲେ ଆପଣମାନେ ବି ନିହାତି ଇନର ବେନିଫିଟ୍ ପାଇବା ଦରକାର। ଆଉ ଗୋଟେ କଥା ମନେ ରଖିଥନ୍, ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ହାଫ୍ ଫଟୋ ଜେରକ୍ସ, ତାପରେ ହେଲା ଆପଣଙ୍କର ଫାର୍ମର ID ନିହାତି ଆପଣମାନେ ରଖିଥନ୍। ଆର୍ ଯେନ୍ ଚାଷୀ ଭାଇମାନଙ୍କର ଲାଗି ଫାର୍ମର ID ନାଇଁ ନା ବୋଲେ ଆପଣଙ୍କର VW ଆଜ୍ଞା ସହ ଯୋଗାଯୋଗ କରନ୍, ନଚେତ୍ ଆପଣଙ୍କର କୃଷି ଅଧିକାରୀ ଆଜ୍ଞାମାନଙ୍କ ସହ ଯୋଗାଯୋଗ କରିକି ନହେଲେ ଏଗ୍ରିକଲଚର ଅଫିସକେ ଆପଣମାନେ ଯାଇକରି ଫାର୍ମର ID ଗୋଟେ ଗୋଟେ କରିଦିଅନ୍, ଯେନ୍ଟାକି ଆପଣ ମାଗଣାରେ ମିଲବା, ଫ୍ରି ଅଫ୍ କଷ୍ଟ, କୌଣସି ପଇସା ଦେବାକେ ନାଇଁ ପଡ଼େ। ଏଥିର୍ଲାଗି ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟା, ହାଫ୍ ଫଟୋ ଗୋଟେ, ବାସ୍ ଏତ୍କି ଦେବେ ବୋଲେ ଆରାମସେ ଫାର୍ମର ID କରିପାରବେ। ଆର୍ ଇନର ବେନିଫିଟ୍ ଆପଣମାନେ ସବସିଡ଼ି ପାଇପାରବେ। ଏବେ ଧାନ ବିହନ ଲାଗି ବି ଆପଣଙ୍କର ସବସିଡ଼ି ଟଙ୍କା ଦିଆଯିବା ଆଜ୍ଞା। ଆଉ ଯେତେବେଲେ ଧାନ ବିହନଟା କିଣବାଟା ଷ୍ଟାର୍ଟ ହେଇଯିବା, ସେ ଟାଇମ୍ରେ ଗୋଟେ ନେଇକି ଆସିବି ଆପଣଙ୍କର ଲାଗି ସେପାରେଟ୍ ଭିଡ଼ିଓ, ଯେନ୍ ଭିଡ଼ିଓରେ କି ଆପଣମାନେ ଘରେ ବସିକି ଧାନଟା ବି ଅନଲାଇନ୍ କରିପାରବେ ଆର୍ ଜାଣିପାରବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା। ଆପଣ ପାଖେ ଯଦି ଟାଇମ୍ ଥିବା, ନିହାତି ଆପଣଙ୍କର ସାଙ୍ଗସାଥି ମାନକେ ବି ସେୟାର କରିଦିଅନ୍, ସେ ଚାଷୀ ଭାଇମାନେ ବି ଜାଣିକରି ଇନ ସ୍କିମ୍ର ବେନିଫିଟ୍ ପାଇବା ଦରକାର।